ଆପଣମାନେ କେମିତି କରୁଥିବେ ଜାଣିନି, କିନ୍ତୁ ମୁଁ କରିଲି ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ, ମୁଁ ଏଠି ନେଇଛି ବାଉଲଟେ ବେସନ। ସେଥିରେ ମୁଁ ଜୁଆଣିକୁ ହାତରେ ଟିକେ ରଗଡ଼ିକି ପକାଇଦେବି। ଦେଖନ୍ତୁ, ଛୋଟ ସ୍ପୁନ୍ରେ ସ୍ପୁନ୍ଟେ ନେଇଛି। କହୁଛନ୍ତି ଏମିତି ହାତରେ ଟିକେ କରି ପକାଇଲେ ଟିକେ ତା'ର ବାସ୍ନା ଭଲ ଆସୁଛି, ସେଥିଲାଗି ମୁଁ ଏମିତି କରି ପକାଉଛି। ତ ମୁଁ ଏଠି ନେଇଛି ଟିକେ ହଳଦୀ, ଟିକେ କଲର୍ ଆସିବା ପାଇଁ ଜଷ୍ଟ ଟିକେ ହଳଦୀ। ଦେଖନ୍ତୁ, ପିଞ୍ଚଟେ ହଳଦୀ। ଆପଣମାନେ ଇଭିନିଂରେ ଇଏ ସେଉଟା ବହୁତ ଇଜି ନା, ତ ଇଭିନିଂରେ ଏମିତି କରିକି ଫଟାଫଟ ଖାଇପାରିବେ। ବହୁତ ଭଲ ହେଇଥିଲା ମୋର। ଦେଖନ୍ତୁ, ଲୁଣ ପକାଇଲି ମୁଁ, ଦେଖନ୍ତୁ ହାଫ୍ ଚାମଚ। ତ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଜଷ୍ଟ ଟିକେ ପକାଉଛି, ଟିକେ ଜଷ୍ଟ ଟିକେ ରାଗ ଦରକାର, ସେଥିଲାଗି ଅଳ୍ପ ହିଁ ପକାଉଛି। ଆଉ ଆପଣ ସେଇଟା ସେଉ ଛାଣିକି ଉପରେ ବି ପକାଇ ପାରିବେ। ତ ମୁଁ ଏଇନେ ପାଣିକି ଦେଖନ୍ତୁ, ପାଣି ଟିକେ ଟିକେ ପକାଇ ଦେଉଛି, କାହିଁକିନା ବେଶୀ ପାଣିଆ ହେଇଯିବ କି କ'ଣ, ସେଥିଲାଗି ଅଳ୍ପ ଅଳ୍ପ କରିକି ତାକୁ ମିକ୍ସ କରୁଛି। ତାକୁ ଭଲସେ ଦେଖନ୍ତୁ ମିକ୍ସ କରିଦେଲି। ଦେଖନ୍ତୁ କେଉଁ ଟାଇପ୍ର ଅଛି, ଦେଖନ୍ତୁ ଏମିତି ହିଁ ରଖିବେ। ତ ଏଇଥିରେ ମୁଁ ତେଲ ଟିକେ ପକାଇଦେବି, ତେଲ ଟିକେ ଦେଇଦେବି। ଦେଖନ୍ତୁ, ଚାମଚରେ 2.5 ଚାମଚ ମୁଁ ନେଉଛି ତେଲ।
ସେ ଲଙ୍କା ଲୁଣ ସେଥିରେ ଗୋଳେଇ ହବନି, ଭାଙ୍ଗିବ, ଗୁଣ୍ଡ ହବ ଝାଙ୍କା ଝାଙ୍କି କଲେ। ସେଇଥିରେ ହିଁ ପକେଇଦିଅ।
ତାକୁ ଦେଖନ୍ତୁ ଭଲସେ ମିକ୍ସ କରିଦେଲେଣି। ତ ମୁଁ ଏଥିରେ ଚାଉଳ ଚୁନା ଅଳ୍ପ ଟିକେ, ମାନେ ଚାମଚଟେ ଚାଉଳ ଚୁନା ଦେଲି ଟିକେ କୁଡ଼ୁମୁଡ଼ିଆ ଲାଗିବା ପାଇଁ।
ଭୃଷଙ୍ଗ ପତ୍ର ଖାଇବ?
ତ ଇଏ ସବୁ ଭଲସେ ମିକ୍ସ କରିଦେବି। ମିକ୍ସ କରିକିରି ତାପରେ ମୁଁ ଛାଞ୍ଚରେ ପକାଇବି। ତ ଦେଖନ୍ତୁ,
ସେରା ଏତେ ଛାଣିକିରି ପକଉଛନ୍ତି ନା ଆଉ ଭୃସଙ୍ଗ ପତ୍ର।
ଦେଖନ୍ତୁ ମୁଁ କେଉଁ ଟାଇପ୍ର ଛାଞ୍ଚ ନେଇଛି। ଦେଖନ୍ତୁ, ଏଇଟା ବହୁତ ଇଜି, ମାନେ ତ ଉପର ଆଡ଼େ ଏମିତି ଏକାରେ ପ୍ରେସ୍ କରିଦେଲେ ସେ ବହୁତ ଭଲସେ ଇଜିରେ ବହୁତ ସେଉ ହଉ କି ଯାହା ବି ମୁଡ଼କି ଫୁଡ଼କି ସବୁ ଏଇଥିରେ ଅଛି। ତ ଆଉ ନେକ୍ସଟ ଟାଇମ୍ରେ କେତେବେଳେ କଲେ ଆପଣମାନଙ୍କୁ ଦେଖେଇବି। ତ ଏଇ ଛୋଟ ଛାଞ୍ଚଟା ସେଇଟା ତ ମୋର ଭାଙ୍ଗିଗଲା, ତ ଏଇଥିରେ ମୁଁ ପକେଇବି। ଦେଖନ୍ତୁ, ମାତ୍ର ଅଳ୍ପ ଅଳ୍ପ ଏଇଥିରେ ଧରିଛି, କ'ଣ କରିବା, ଭିତରେ ତାର ଭିତରେ ହିଁ ଅଳ୍ପ ଅଳ୍ପ ହିଁ ରହୁଛି। ଆଉ ତ ମୁଁ ତାକୁ ଟିକେ ସଫା ମାନେ ଭଲସେ କ୍ଲିନ୍ କରିଦେଇଛି। କ୍ଲିନ୍ କରି ମୁଁ ତାକୁ ଦେଖୁଥିଲି, ଟିକେ ଚେକ୍ କରୁଥିଲି। ତ ଏମିତି କରି ଦେଖନ୍ତୁ, ତା ଭିତରେ ମୁଁ ଷ୍ଟଫ୍ ବେସନଟା ଦେବି।
ଏବେ ନା, ଆଉ ଟିକେ ଯାଉ, ଗୋଟେ କାମ ସରୁ। ସେଉ ହବ ଛଣା।
ସେଉ ଛାଣିବ। ହୁଁ। ଏଟା ବୁଲା ହ। ହୁଁ। ହୁଁ। ହୁଁ।
ତ ଦେଖନ୍ତୁ, ମୁଁ ତେଲ ବସେଇ ଦେଲିଣି, ତେଲକୁ ଚେକ୍ କରୁଛି ସେ ଗରମ ହେଲାଣି କି ନାହିଁ। ତ ମୁଁ ସାଇଡ଼୍ରେ ଦେଖନ୍ତୁ, ପ୍ଲେଟ୍ରେ ଗୋଟେ ପେପର୍ ପକାଇ ଦେଇଛି, ସେଥିରେ ଛାଣିକି ରଖିବା ପାଇଁ। ଏକ୍ସଟ୍ରା ଅଏଲ୍ ଯାହା ବି ଥିବ ସେ ସୋକ୍ କରିଦେବ। ତ ସେଥିଲାଗି ତ ମୁଁ ଏଇନେ ଜଷ୍ଟ ଟିକେ ପକେଇଲି, ତେଲ ଗରମ ହେଇଛି କି ନାହିଁ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଥର ଛାଣି ସାରିଲିଣି। ସାଇଡ଼୍ରେ ଦେଖନ୍ତୁ ଅଛି। ନେକ୍ସଟ ଟାଇମ୍ ଆଉ ଥରେ ସେକେଣ୍ଡ ଟାଇମ୍ ପକାଉଛି। ଦେଖନ୍ତୁ କେଉଁ ଟାଇପ୍ର ଦେଖନ୍ତୁ ପଡ଼ୁଛି ମୋର। ଆଉ ହାତଟା ମାନେ ସେଉ ପକେଇଲା ଟାଇମ୍ରେ ଟିକେ ଉପରକୁ ରଖିକି ମାନେ ପକେଇବେ, ଚିପିବେ, ନହେଲେ ସେ କ'ଣ ନା ସେ ତା'ର ଯେଉଁ ଗରମ ଗରମ ଭିତରେ ବାଜିବ ହାତରେ, ଗରମ ଗ୍ୟାସ୍ଟା କି ଗରମ ଅଏଲ୍ଟା ପକେଇଲେ କେମିତି ହାଉଟା ଉଠୁନି କି, ସେଇଟା ବାଜିବ ହାତରେ। ତ ସେଥିଲାଗି ଟିକେ ଟେକିକି ହିଁ ପକେଇବେ। ତ ଦେଖନ୍ତୁ, ମୁଁ ସେଉ ଆପଣମାନଙ୍କୁ ଦେଖାଉଛି କେମିତି ମୋର ହେଇଛି। ବହୁତ ଭଲ ହେଇଥିଲା। ମୁଁ ଭାବିଲି ମୋଟାଟା ହେବ କି ନାହିଁ, କିନ୍ତୁ ଭଲ ହେଇଥିଲା। କିନ୍ତୁ ମୁଁ ତ ଦେଖନ୍ତୁ, ମୁଁ ତାକୁ ପାଣିରେ ଧୋଇ ନେଇଛି, ଭିତରେ ବି ଜମା ବି ବେସନ ପେଷ୍ଟ ଲାଗିନି।
ଏଇଟା ଇଏ କଲ କିଲୋ?
ତ ମୋର ଦେଖନ୍ତୁ, ସେଇ ବାଉଲରେ ବେଲେଟା ସେଉ ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ମୁଡ଼ମୁଡ଼ିଆ ହେଇଛି। ଦେଖିଲେ ତ କେମିତି ହାତରେ ମୁଁ କ୍ରସ୍ କଲି, କେମିତି କୁଡ଼ୁମୁଡ଼ିଆ ସାଉଣ୍ଡ ଶୁଭୁଛି। ବହୁତ ଭଲ ହେଇଥିଲା। ଆଉ ଆପଣମାନେ ବି କେମିତି କରିଥିବେ କ'ଣ ମୁଁ ଜାଣିନି, କିନ୍ତୁ ଏଇ ଟାଇପ୍ର କଲେ ବହୁତ ଭଲ ଲାଗିବ। ତ ମୁଁ ଏଇନେ ଆସିଗଲି ନିମକି ଅଳ୍ପ କରିବା ପାଇଁ। ତ ମା' ଖାଲି ଗୋଟେ କହିଥିଲେ, ମୁଁ ଆଉ ଗୋଟେ ଜିନିଷ କରିଦେଲି। ଆଉ ତ ଦେଖନ୍ତୁ, ମୁଁ ନିମକିରେ ସେଇ ବାଉଲରେ, ସେମ୍ ବାଉଲରେ ପୁରା ଭରେଇ କରିକିରି ନେଇଥିଲି ମଇଦା। ସେଇଥିରେ ମୁଁ କଳା ଜିରା ଟିକେ ପକାଇଦେଲି ଆଉ ଜୁଆଣି ଟିକେ ପକାଇଦେବି। ଦେଖନ୍ତୁ, ତ ମୁଁ ଏଥିରେ ଟେଷ୍ଟ ଲୁଣ ଟିକେ ପକାଇଦେଲି। ଦେଖନ୍ତୁ, ତ ମୁଁ ଏଇଥିରେ କିଛି ଜୁଆଣି ଦେଖନ୍ତୁ, ଏଇଥିରେ ହାତରେ ଆଉ କ୍ରସ୍ କଲିନି, ସେମିତି ହିଁ ପକାଇଦେଲି। ତ ପୁଅର ସାଉଣ୍ଡ, ହଜବେଣ୍ଡ ସାଉଣ୍ଡ ଏମିତି କିଛି ବି ଆସୁଥିଲେ କି ମାଆଙ୍କର ସାଉଣ୍ଡ କିଛି ବି ଆସୁଥିଲେ, କିଛି ମାଇଣ୍ଡ କରିବେନି ଫ୍ରେଣ୍ଡସ୍। ଯାହା ବି ହେଲା ଫ୍ୟାମିଲିରେ ପାଖାପାଖି ଏମିତି ରହିଲେ ତ ସବୁ ସାଉଣ୍ଡ ଆସିବ ନା। ତ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଅଳ୍ପ ପକାଇଛି, କାହିଁକିନା ରାଗ ହେଲେ କେହି ବି ଟଚ୍ କରିବେନି ଖାଇବା ଜିନିଷକୁ। ତ ସେଥିଲାଗି ରାଗ ନହେଲେ ଚଳିଯିବ, କିନ୍ତୁ ରାଗ ହେଇଗଲେ ଘର ତଳ ଉପର ହେଇଯିବ।
ହଉ ହଉ।
ତ ତାକୁ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେବି, ମିଶାଇଦେବା ଭଲସେ।
ଘିଅ ପକେଇଛି ଅଦା ଘିଅ ଏକା ଅଛି ଆଉ।
ଘିଅ ପକେଇଲେ ଭଲ ଖାସ୍ତା ହବ।
ତ ମୁଁ ଏଥିରେ ଦେଖନ୍ତୁ ଭଲସେ ମିକ୍ସ କରିଦେଲିଣି। ଆପଣ ଚାହିଁଲେ ତେଲ, ଘିଅ ବଦଳରେ ତେଲ ବି ପକାଇ ପାରିବେ। ମୋର ଏଇଟା କିଛି ଘିଅ ଥିଲା, ତ ତାକୁ ମୁଁ ପକାଇ ଦେଉଛି ଖାସ୍ତା ପାଇଁ। ତେଲରେ କରେ, କିନ୍ତୁ ଆଜି ସେ ଘିଅ ଟିକେ ଏକ୍ସଟ୍ରା ଯେଉଁ ପିଠା ଫିଠା ଛାଣିଥିଲି, ସେଗୁଡ଼ାକରେ ଟିକେ ଘିଅ ବଳି ଯାଇଥିଲା, ତ ତାକୁ ମୁଁ ପକାଇ ଖାସ୍ତା କରିଦେଉଛି।
ଦେଖିକି ହେଲା।
ଦେଖନ୍ତୁ, ଭଲସେ ତାକୁ ଚକଟି ସାରିଲିଣି। ତ ୟାକୁ ମୁଁ ପାଣି ଭଲସେ ତାକୁ ଖାସ୍ତା ମାନେ ଘିଅଟା ଭଲସେ ମିଶାଇଦେଲି। ତ ମେନ୍ ପାଣି ଜଷ୍ଟ ଜଷ୍ଟ ଅଳ୍ପ ଅଳ୍ପ ପକେଇକି ତାକୁ ଗୋଟେ ଟାଇଟ୍ ଟାଇଟ୍ ଟାଇପ୍ର ଗୋଟେ ଅଟା ଯେମିତି ନାହିଁ, ଅଟାଠୁ ଟିକେ ଟାଇଟ୍ ଯେମିତି ରହିବ, ତାକୁ ଗୋଟେ ବଲ୍ ମାନେ ଚକଟିକି ଗୁଳା କରିଦେବା। ତ ଦେଖନ୍ତୁ, ମୁଁ ତାକୁ ଦେଖନ୍ତୁ ଗୁଳା ବନେଇ ଦେଇଛି। ତାକୁ ଦେଖନ୍ତୁ, ହାତରେ ବହୁତ ଏମିତି ଦଳି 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 ତାପରେ ଯାଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମୁଁ ତାକୁ ତ ଦେଖନ୍ତୁ, ମୁଁ ତାକୁ ଦେଖନ୍ତୁ ଭଲସେ ଦଳି ଦେଲିଣି। ତ ମୁଁ ଘିଅ ରଖିଛି ସାଇଡ଼୍ରେ, ଆଉ ପ୍ଲେଟ୍କୁ ଭଲସେ ଓଦା କପଡ଼ାରେ ତାକୁ ଦେଖନ୍ତୁ ପୋଛି ଦେଇଛି। ତ ଏଇଥିରେ ମୁଁ ସେ ଡୋଟାକୁ ତଳେ ରଖିକି ଭଲସେ ଆଉ ଟିକେ ଚକଟି ଦେବି। ତ ମୁଁ ତାକୁ ତିନିଟା ଭାଗରେ ତିନିଟା ବନେଇଦେଲି। ଦେଖନ୍ତୁ, ତିନିଟା ଗୁଳା ସମାନ ଇକ୍ୱାଲ୍ ଟାଇପ୍ର, ସମାନ ଟାଇପ୍ର ବନେଇଦେଲି। ଦେଖନ୍ତୁ, ତିନିଟା ଗୁଳା। ତ ଦୁଇଟା ଗୁଳା ମୁଁ ରଖିଦେବି, ଗୋଟେ ଗୁଳାକୁ ବେଲିବା ଫାଷ୍ଟ କେମିତି ହେଉଛି ଦେଖିବା। ତ ଦେଖନ୍ତୁ, ତାକୁ ପରଟା ଟାଇପ୍ର ବେଲି ଦେଲିଣି। ତାପରେ ଭିତରେ ତାର ମୁଁ ଘିଅ ଜଷ୍ଟ ଅଳ୍ପ ଅଳ୍ପ ଘିଅ ଲଗାଉଛି, ବେଶୀ ଲଗାଉନି। ତ ଏମିତି ଦେଖନ୍ତୁ, ଟିକେ ଟିକେ ଘିଅ ଲଗେଇଦେଲି। ତାପରେ ଅଟାକୁ ସ୍ପ୍ରିଙ୍କଲ୍ ଟିକେ ଟିକେ କରିଦେବି, ମାନେ ଅଟା ଟିକେ ଟିକେ ଉପରେ ଜଷ୍ଟ ଟିକେ ପକାଇଦେବି। ତ ଏମିତି ତାକୁ ଦେଖନ୍ତୁ, ଗୋଟେ ସାଇଡ଼୍ ଫୋଲ୍ଡ କରିଦେଲି, ସେ ସାଇଡ଼୍ରେ ବି ଘିଅ ଲଗେଇଦେବି। ତାପରେ ସେହି ସେମ୍ ପ୍ରୋସେସ୍, ସେମ୍ ହିଁ ଅଟା ଟିକେ ପକାଇଦେବି। ମଇଦା ବି ପକାଇଲେ ହେବ। ତ ଅଟାଟା ଥିଲା ତ ମୁଁ ଅଟା ପକାଇଦେଲି ସାଇଡ଼୍ରେ। ତ ଦେଖନ୍ତୁ, ଏଇ ଉପରେ ବି ମୁଁ ହେଲେ ଘିଅ ଟିକେ ଲଗେଇଦେଲି। ତାପରେ ଏଇଥିରେ ବି ସେମିତି ଟିକେ ଅଟାକୁ ପକାଇଦେଲି। ତ ତାକୁ ମୁଁ ଫୋଲ୍ଡ କରିଦେବି। ଦେଖନ୍ତୁ, ଏମିତି ହିଁ ଏଇ ଟାଇପ୍ର ହିଁ ତିନିଥର ମୁଁ କରିବି। ତିନିଥର ଘିଅ ମାନେ ଦୁଇଥର କରିବି, ଲାଷ୍ଟ ଗୁଡ଼ା ବେଳକୁ ଏମିତି ଲମ୍ବାଳିଆ ଟାଇପ୍ର ବେଲି କାଟିଦେବି। ତ ଏମିତି ହିଁ ମୁଁ ଦୁଇଥର କି ତିନିଥର ଏମିତି କଲି।
ସବୁଗୁଡ଼ାକ ମୁଁ ସେମିତି ହିଁ ବେଲି ସବୁ କାଟି ଦେଇଛି। ଦେଖନ୍ତୁ, ଫାଷ୍ଟ ଥରଟା ମୋର ଯେଉଁ କାଟିଲେ ଟିକେ ମୋଟା ଥିଲା, ତ ଏଇ ନେକ୍ସଟ ଟାଇମ୍ ମୁଁ ଟିକେ ପତଳା ପତଳା ସବୁ ଗୁଡ଼ାକ କରି କାଟିବି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବେଲି ଦେଉଛି, ଦେଖନ୍ତୁ।
ମା, ଲାଇଟ ଲାଗୁଛି। ମା।
ଦେଖନ୍ତୁ।
କାକେଇ ଦେ।
ରୁହ ରୁହ।
ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଲେୟର୍ ଲେୟର୍ ହେଇକିରି ଦେଖାଯାଉଛି, ଜଣାପଡ଼ୁଛି। ତ ସେ କେମିତି ହେଇଛି ବି ଆପଣମାନେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ସବୁ ତ ସବୁଗୁଡ଼ାକ ଛଣା ସରିଲା। ତ ମୁଁ ପ୍ଲେଟ୍କୁ ଟିକେ ଭଲ ଦେଖାଯିବା ପାଇଁ ପ୍ଲେଟ୍କୁ କାଢ଼ିକି ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ ସେଉ ନିମକି। ଦେଖନ୍ତୁ, ନିମକି କେମିତି ଲେୟର୍ ଲେୟର୍ ହେଇକି ଦେଖାଯାଉଛି। ତ ଏମିତି ଆପଣ ଚାହିଁଲେ ୟାକୁ ଚିନି ବି ଖୁଆଇ ପାରିବେ। ତ ମୋର ଏମିତି ହିଁ ସବୁଗୁଡ଼ାକ ସେଉ ନିମକି ଦୁଇ ଛଣା ସରିଲା। ଆଉ ଆପଣମାନେ ଏମିତି ନିମକି ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ କଥା ହେଲା, ଗ୍ୟାସ୍କୁ ସ୍ଲୋ କରିକି ଯେତେବେଳେ ଛାଣିବେ ତ ସେ ବହୁତ ଭଲ ହେବ।
ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍। ତ ମୁଁ କାଲି ଆପଣମାନଙ୍କ ସହିତ କାଲି ମୁଁ ବନେଇଥିଲି, କାହିଁକିନା ମା 4-5 ଦିନ ହେଲାଣି କହୁଥିଲେ ନିମକି ବନେଇବା ପାଇଁ। ତ ମୁଁ କାଲି ବନେଇଥିଲି ଇଭିନିଂରେ। ତ ସେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ନିମକି ଗୋଟେ ନୂଆ ଟାଇପ୍ର ନିମକି ଟ୍ରାଏ କଲି, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେଇଟା ଆପଣମାନେ ବି ଦେଖିଲେ ଟ୍ରାଏ କରିପାରିବେ। ଆଉ ଆପଣମାନେ ଚାହିଁଲେ ସେଇଥିରେ ମିଠା ବି ଖୁଆଇ ପାରିବେ, ଚିନି ବି ଖୁଆଇ ପାରିବେ। ତ ମୁଁ ଆଜି ଏଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ସେଉ ମୋର ସେଇ ମୁଡ଼ିକି ଯେଉଁ ସେଇ ଛାଞ୍ଚଟା ଥିଲା, ସେଇଟାରେ ମୁଁ ଥରେ ଯେଉଁ ମୁଡ଼କି ପକାଉଥିଲି, ସୁଜି ମୁଡ଼କି, ଏ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କ'ଣ ମୁଁ କ'ଣ ମୁଡ଼କି ପକାଉଥିଲି। ତ ମୁଡ଼କିଟା ଏମିତି ଚିପୁ ଚିପୁ ସେ କ'ଣ ହେଲା, ଭାଙ୍ଗିଗଲା। ଭାଙ୍ଗିଗଲା, ମୋ ହାତ ବି ଖଣ୍ଡିଆ ହେଇଗଲା।
ତେଲରେ
ତ ସେଇଟା ଭାଙ୍ଗିଗଲା, ନଷ୍ଟ ହେଇଗଲା। ଆଉ ଏଇଟା ଥରେ ମୁଁ ଆଣିଥିଲି, ଆମ ଗାଁ ସାଇଡ଼୍ରେ ଗୋଟେ ମେଳା ପଡ଼ିଥିଲା, ସେ ମେଳାରୁ ମୁଁ ଧରିକି ଆସିଥିଲି। ତ ଏଇ ପ୍ଲାଷ୍ଟିକଟାରେ ମୁଁ କାଲି ସେଉ ପକେଇଥିଲି, ଟିକେ ମୋଟା ବାଲାଟା ସେଉଟା। ମା କହିଲେ ହଁ କରେ, ତ ଏ ତ ବାହାର ଜିନିଷ, କାର୍ତ୍ତିକ ମାସ ବାହାର ଜିନିଷ ଏମିତି ଖାଇବାର ନାହିଁ। ତ ମା କହିଥିଲେ ତ ମୁଁ କରିଥିଲି। ତ ଆପଣଙ୍କ ସହିତ ସେୟାର କଲି। ଆଉ ଯଦି ଆପଣମାନେ ଚାହିଁବେ, ଆପଣମାନେ ସେମିତି ନିମକି କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଚାହିଁଲେ ବି କେଉଁଠି ବି ଆଉ ଟିକେ ଖାସ୍ତା ଭଲ କରିକି ନେଇ ବି ପାରିବେ ଯଦି କେଉଁଠି ଯାଉଛନ୍ତି। ତ ଭିଡ଼ିଓଟା ନିଶ୍ଚୟ ଟ୍ରାଏ କରିବେ ନିମକିର।
ତ ଏଠି ନିମକି ରେସିପି ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ କହୁଛି, ନିମକି ରେସିପି ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଏଠି ରହୁଛି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ତ ଫ୍ରେଣ୍ଡସ୍, ମୁଁ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.